ବାବୁ।
ଆଜ୍ଞା ସାର୍।
ଇଏ ପବିତ୍ର ଜାଗାକୁ ଚାହିଁଦେଲେ ସମସ୍ତେ ଜଣେ ଜଣେ ଶାଳଗ୍ରାମ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଶାଳଗ୍ରାମ, ଶାଳଗ୍ରାମ।
ଏ ଦିନହୀନ ଅକିଞ୍ଚନ ରାଜ୍ୟର 45ତମ ବାର୍ଷିକ ଉତ୍ସବ ସଂସ୍କୃତି ସାରଥୀ ଶ୍ରୀମଦ ବାବା ବଳିଆଙ୍କର ଆନୁକୂଲ୍ୟରେ ପୂଜ୍ୟ ପୂଜକ ବାବା ବଳିଆଙ୍କର ପଦାରବିନ୍ଦରେ ମୋର କୋଟି କୋଟି ଦଣ୍ଡବତ।
ପାଲା ଗାୟକ ଆଜ୍ଞା
ତୁମେମାନେ ସବୁ ଏଥର ବସ।
ଏଇ ଟିକେ ବସିବାରେ।
କଳାକାର ହିସାବରେ ମଞ୍ଚ ଉପରେ ପଦାର୍ପଣ କରିବା ମାତ୍ରେ ଗୋଡ଼ ତ ଥରୁଛି, ତଣ୍ଟି ବି ଶୁଖି ଯାଉଛି। କାହିଁକି ଏ କଥା କହିଲି କି? ନାଇଁ ବେହେରା ବାବା, ସମସ୍ତେ ମୋର କଳାକାର ବନ୍ଧୁ, ଜ୍ଞାନୀ ଗୁଣୀ ପଣ୍ଡିତ ଆଜି ପବିତ୍ର ସଭାରେ ଉପସ୍ଥିତ ଥିଲାବେଳେ ତାଙ୍କ ପାଖରେ କି କଳା ପରିବେଷଣ କରିବା?
ଆଜ୍ଞା ମୁଁ ତ ଯୁଆଡେ ଅନେଇବା ସମସ୍ତେ ପାଲା ବାଲା।
ଯାହା ହଉ, ମୋର ବନ୍ଧୁ ଅର୍ଥ ସମ୍ପାଦକ ଭାବରେ ଏ ରାଜ୍ୟରେ ଅଳଙ୍କୃତ ହୋଇଛନ୍ତି ଆଠଗଡ଼ର ଜଣେ ଯୋଗ୍ୟତମ ସନ୍ତାନ ସନ୍ତୋଷ ବାବୁ, ସନ୍ତୋଷ ପଟ୍ଟନାୟକ ମହୋଦୟ।
ଆଜ୍ଞା। ଆଜ୍ଞା।
ଘଣ୍ଟାଟିଏ ମାତ୍ର ମତେ ସମୟ ଦେଇଛନ୍ତି, ତାରି ଭିତରେ ଆମକୁ ଗତି କରିବାକୁ ପଡିବ। ଘଣ୍ଟାଏରୁ ଘଣ୍ଟା 1 ମିନିଟ ହବନି।
ଘିଅ ପ୍ରବଳ, କୁଣ୍ଡ ଛୋଟିଆ।
ବେହେରା ବାବୁ।
ଆଜ୍ଞା।
ଶ୍ଲୋକାକାର କହିଲେ ଇଷ୍ଟ ସଂଖ୍ୟା ସ୍ଥାପିତ୍ୱା ଗୁଣିତ୍ୱା ଦ୍ୱାଦଶତ୍ମନ।
ଓଡ଼ିଆରେ କହ, ଓଡ଼ିଆରେ କହ।
ସଂକ୍ଷିପ୍ତରେ ଏ କଥାକୁ ସମାଧାନ କରିବା।
ଆଜ୍ଞା।
ମନେ ମନେ 1 ଠାରୁ 10 ମଧ୍ୟରେ ଗୋଟିଏ ସଂଖ୍ୟା ତୁମେ ଭାବ।
ଭାବିଲି ସାର୍।
ତମେ ଯାହା କରିବ ସେ ଉତ୍ତରଟା ମୁଁ ତୁମକୁ ଦେବି।
ଠିଆ ହେବି ନା ବସିକି ଭାବିବି?
ହଁ, ବସିକି।
ହଁ, ବସ।
ପାଖରେ ମାଇକ୍ରୋଫୋନ ଅଛି, ବସିକି ଭାବ।
ଆଜ୍ଞା।
1 ଠାରୁ 10 ମଧ୍ୟରେ ସଂଖ୍ୟାଟିଏ ତୁମେ ମନେ ମନେ ଭାବ।
ଭାବିଲି ସାର୍।
ଇଷ୍ଟ ସଂଖ୍ୟା ସ୍ଥାପିତ୍ୱା ଗୁଣିତ୍ୱା ଦ୍ୱାଦଶତ୍ମନ।
ଓଡ଼ିଆରେ କହ।
ଦ୍ୱାଦଶ ବୋଲନ୍ତେ 12। ଯୋଉ ସଂଖ୍ୟାଟିକୁ ତୁମେ ମନେ ମନେ ଭାବିଲ ତାକୁ 12ରେ ଗୁଣି ଦିଅ।
ଗୁଣିଦେଲି ସାର୍।
ଗୁଣନ ଫଳଟି ଯାହା ହେଲା, କବି କହିଲେ ଲୋଚନ କର୍ତ୍ତନ। ଲୋଚନ ହେଉଛି ଚକ୍ଷୁ, ଚକ୍ଷୁ 2, କର୍ତ୍ତନ ଶବ୍ଦ ଅର୍ଥ କାଟିବା ବା ଫେରିବା, ତା ଭିତରୁ 2 ଫେଡ଼ି ଦିଅ।
ଫେଡ଼ିଦେଲି ସାର୍।
ସରଚୁକୁଟ କନ୍ଦର୍ପର ଫୁଲସର ହଉଛି 5।
5।
5 ତା ସହିତ ମିଶେଇ ଦିଅ।
ମିଶେଇଦେଲି ସାର୍।
ବେଦେ ହରୟସ୍ୟତି ଋକ୍ ସାମ ଯଜୁଃ ଅଥର୍ବ, ଚାରି ବେଦ, ବେଦରେ ହରଣ କର।
ସିଆଡ଼କୁ। ବେଦ।
ମୂଳ ସଂଖ୍ୟାଟି ଯାହା ରହିଲା ତାହା ହେଉଛି ଭାଜ୍ୟ।
ଆଜ୍ଞା।
ଯୋଉଥିରେ ହରଣ କରିବ ଚାରି ସଂଖ୍ୟାରେ ତାହା ହେଉଛି ଭାଜକ। ହରଣ କଲା ପରେ ଯାହା ଫଳ ବାହାରିବ ତାହା ହେଉଛି ଭାଗଫଳ।
ଆଜ୍ଞା।
କିନ୍ତୁ ଯଦି କିଛି ଭାଗଶେଷ ତୁମର ବଳିଥାଏ, ସେ ଭାଗଶେଷକୁ କୃତିକା ନକ୍ଷତ୍ର ଗୁଣିତ୍ୱା।
ସିଏ କଣ?
କୃତିକା 27 ନକ୍ଷତ୍ର ଭିତରେ 3 ନମ୍ବର ନକ୍ଷତ୍ର ହେଉଛି କୃତିକା।
ଆଜ୍ଞା ସାର୍।
ଭାଗଶେଷକୁ କୃତିକା ନକ୍ଷତ୍ରରେ ଗୁଣି ଦିଅ।
ଗୁଣିଲି ସାର୍।
ଗୁଣି ସାରିଲ, ଗୁଣନ ଫଳଟି ଯାହା ହେଲା ତାକୁ ମୀନ ରାଶିରେ ଗୁଣ, ଗୁଣିତ୍ୱା ମୀନ ରାଶି। ଓହ, ମୀନ ରାଶି ହେଲା 12।
12।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ।
ଶେଷ ରାଶିଟା?
ଶେଷ ରାଶିଟା ହେଉଛି 12।
ଆଜ୍ଞା।
ବାବୁରେ, ଭାଗଶେଷକୁ କୃତିକା ନକ୍ଷତ୍ରରେ ଗୁଣିବା ପରେ ସଂଖ୍ୟାଟି ଯାହା ହେଇଥିଲା ତାକୁ ଆଉ ଥରେ 12ରେ ଗୁଣିଲ।
ପରେ। ଗୁଣିଦେଲି ସାର୍।
ସଂଖ୍ୟାଟା ତମର ହେଲା 108।
108।
ହଁ।
ଏକ।
ବେହେରା ବାବୁ।
ତମେ କେମିତି ଜାଣିଲ କିଏ?
ବେହେରା ବାବୁ।
କଣ 108?
ହଁ, 108 ହେଉଛି ବ୍ରହ୍ମର ସଂଜ୍ଞା। ବ୍ରହ୍ମ କେତେଟା ଅକ୍ଷର?
100 ହଉଛି ଆମ୍ବୁଲାନ୍ସ ଗାଡି।
ନାଇଁ ବେହେରା ବାବୁ, ଓ ନବୀନ ସରକାର ଯୋଉ 108 କରିଛନ୍ତି ଆମ୍ବୁଲାନ୍ସ ମେଡିକାଲ ଯିବା ପାଇଁ, ସଙ୍କଟାପନ୍ନ ଅବସ୍ଥାରେ ତମେ 108କୁ ଫୋନ କରୁଛ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଇଏ ନା ନାଇଁ, ସେ ଆମ୍ବୁଲାନ୍ସ ଗାଡି କଥା ମୁଁ କହୁନି।
108।
ସେ ଯୋଉ ବ୍ରହ୍ମମୟ ପୁରୁଷ, କୃଷ୍ଣ ହୁଅନ୍ତୁ ବା ଭଗବାନ ରାମ ହୁଅନ୍ତୁ, ଆଉ ବିସ୍ତୃତ କରିବାକୁ ଆମକୁ ସମୟ ନାହିଁ।
ଆଜ୍ଞା। ଆମକୁ ତ ଆଜ୍ଞା ସମୟ ଦିଆ ହେଇଛି, ଆଲିଗଡ ତାଲା ବି ପକେଇ ଦେଇଛନ୍ତି ସନ୍ତୋଷ ବାବୁ।
ହଁ, ସେ ରାମ ନାମ ବା କୃଷ୍ଣ ନାମକୁ ଆମେ ଯଦି ଜପିବା ତ ସଂସାରରୁ କୁଆଡ଼େ ମୁକ୍ତି ପାଇବା।
ଯିଏ ଜପିବ ସେ ମୁକ୍ତି ପାଇବ ନା? ନାଇଁ, ଯୁଆଡେ ଚାଲିବ ନାମ ସିଏ ମୁକ୍ତି ପାଇବ।
ସବୁଆଡେ।
କେତେ ଜଣ ମୁକ୍ତି ପାଆନ୍ତି ଆଜ୍ଞା?
ବେହେରା ବାବୁ, ମାତ୍ର 3 ଜଣ।
ଆଜ୍ଞା।
ପବିତ୍ର ନିର୍ମଳ ସଂହିତା ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଲେ।
ଆଜ୍ଞା।
ସେ କଣ କହିଦେଲେ?
ଆଜ୍ଞା।
କହିଲେ ଶ୍ରୋତା ଶ୍ରୋତା ଯେ ପଚାରି ଇଏ ତିନି ଜଣ ଦାନ୍ତେ,
ଏ ତିନି ଜଣ ଦାନ୍ତି କରି, ଏ ତିନି ଜଣ ଦାନ୍ତି କରି।
ଶ୍ରୋତା ଯିଏ ଶ୍ରବଣ କରେ ପ୍ରଭୁ ନାମକୁ ସେ ମୁକ୍ତି ପାଏ।
ବକ୍ତା ଯିଏ ବକ୍ତବ୍ୟ ଦିଏ ସେ ମୁକ୍ତି ପାଏ।
ବକ୍ତା। ଦୁଇ ଗଲେ।
ବେହେରା ବାବୁ, ଯିଏ ପଚାରି, ଯଦି କେହି ବାବୁ ମାନେ ପବିତ୍ର ଜାଗାରେ ରାମ ନାମ ହେଉଥିବା ବେଳେ, ପ୍ରଭୁ ନାମ ହେଉଥିବା ବେଳେ ଯଦି କେହି ନ ଆସି ପାରିଲା, ମନରେ ବ୍ୟାକୁଳତା କିନ୍ତୁ ଜଞ୍ଜାଳ ତାକୁ ଛାଡି ଦଉନି, କି କାହାକୁ ପଚାରିକି ବୁଝିପାରିବ କାଲି ବାବା ଉଠିଆ ବଳିଆଙ୍କର ମଠରେ ଏଇ ଯୋଉ ପାଲା ହଉଥିଲା, କୋଉ ବାବୁ ମାନେ ସବୁ ପାଲା ଗାଉଥିଲେ, କୋଉ ଠାକୁରଙ୍କ କଥା କହୁଥିଲେ, ପଚାରି ଯିଏ ବୁଝେ ସେ ମଧ୍ୟ ମୁକ୍ତି ପାଆନ୍ତି।
ଯିଏ ପଚାରି। ବେଶ, ବେଶ।
ହେ ମୋର ସଜନ, ଖାଲି ଭାଗବତକାର ଜଗନ୍ନାଥ ଦାସ କହିନାହାନ୍ତି, କୃଷ୍ଣ ନାମକୁ ଆମେ ଶ୍ରବଣ କଲେ ବା ବନ୍ଦନ କଲେ ବା ଅର୍ଚ୍ଚନ କଲେ ଏ ଜୀବ କୁଆଡ଼େ ମୁକ୍ତି ପାଇଥାଏ। ଏହାର ପ୍ରମାଣ ପ୍ରମାଣଙ୍କର ବହି ହେଉଛି ରସକଲ୍ଲୋଳ, ଭକ୍ତ କବି ଦୀନକୃଷ୍ଣ ଦାସ।
ଦାସ।
ବେହେରା ବାବୁ, ଗୋଟିଏ ଧାଡ଼ି ବୋଲିବା, ରାଗ ହଉଛି ଚୋଖୀ। ଏଠି ତ ତରଭରିଆ ହବାକୁ ଟିକେ ପଡିବ, ଘଣ୍ଟା ଏତେ ସମୟ ଦେଇଛନ୍ତି, କଣ ଦି ଚାରି ପଦ ଯାହା ମହାମୂର୍ଖ ଜାଣିଛି ତାକୁ ପରିବେଷଣ କରିବ।
ସମୟ ଅଳ୍ପ ହେଇଗଲା ବୋଲିକି 6 ମାସରେ ଗୋଟିଏ ଛୁଆ? ଆରେ, ଯୋଉ ଟାଇମରେ ଯାହା ହବ, ବର୍ଷକୁ ଗୋଟିଏ ମାନେ ଗୋଟିଏ, ୟାର ଛାଡ ବଦଳା।
ହଉ ହଉ, ରସକଲ୍ଲୋଳରେ ଭକ୍ତ କବି ଦୀନକୃଷ୍ଣ ଦାସ କହିଦେଲେ, କଣ କହିଲେ? କହିଲେ କର ହେ ସାଥ ମନ ଏକ ଧ୍ୟାନ ଯେ ମାନେ ମନ ଏକ ଧ୍ୟାନ ଚିର ସମ୍ମାନୀୟ ମୋର ବିଦଗ୍ଧ କଦମ୍ବ, ଆପଣମାନଙ୍କର ରସକଲ୍ଲୋଳର ଭକ୍ତ କବି ଦୀନକୃଷ୍ଣ ଦାସ କହିଲେ, ହେ ସାଧୁ ସନ୍ଥ ସମାଜ, କର ହେ ସାଧୁ ଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଡେରି କମଳ ନୟନ କଥା କଳି କଳୁଷ ସଂଘାତ, ଏ କଳି ଯୁଗରେ କଳୁଷ ବୋଲନ୍ତେ ବା କଳୁଷ ବୋଲନ୍ତେ ପାପ।
ଆଜ୍ଞା। ଶୁଣିଲେ କଣ ହବ?
ଆମେ କେତେ ପାପ କରିଛେ, କେତେ ପୁଣ୍ୟ କରିଛେ, ଆମ ଜାଣନ୍ତରେ ହେଉ ବା ଅଜାଣନ୍ତରେ ହେଉ, କେହି କଣ କା ହିସାବ ରଖିଛି? ବେହେରା ବାବୁ, କାଲି ପାଲା ଗାଉଥିଲ ଏଇଆ ନା?
ଆଜ୍ଞା ସାର୍। ଆଜ୍ଞା।
କାଲି କେତେ ଟଙ୍କା ନେଲ, ହିସାବ କରିକି ନେଇଛନ୍ତି?
ବୁଢୀ ଘରେ ହିସାବ ମାଗିଲା, ଦେଲି।
ବେହେରା ବାବୁ, କାଲି କେତେ ପାପ କରିଛ କି ପୁଣ୍ୟ କରିଛ ତା ହିସାବ ଦେଇଛ ଘରେ?
ନାଇଁ ଆଜ୍ଞା।
ନା, ଏ କଥା ଆମେ କେହି ଦଉନି, କିନ୍ତୁ ଆମ ଜାଣନ୍ତରେ ହେଉ ବା ଅଜାଣନ୍ତରେ ହେଉ ପ୍ରଭୁ ନାମକୁ ସ୍ମରଣ କଲେ କୁଆଡ଼େ ପାପ ଚାଲିଯାଏ। ସେଇ ରସକଲ୍ଲୋଳର କବି ଭକ୍ତ କବି ଆଉ ଧାଡ଼ିଏ କହିଛନ୍ତି, କଣ କହିଦେଲେ? କୃଷ୍ଣ ନାମରେ ଭଗବାନଙ୍କ ନାମରେ ଯେତିକି ପାପ ଦୂରୀଭୂତ ହୁଏ, ଏ ଜୀବନରେ କୁଆଡ଼େ ସେତିକି ପାପ ଆମେ ପାଇବାନି, ଅର୍ଜନ କରିପାରିବାନି। ଯୋଉ ଭଗବାନ ମହାବିପଦରୁ ସମସ୍ତଙ୍କୁ ତ୍ରାହି କରନ୍ତି। କବି କହିଦେଲେ, କଳାକର ଅନ୍ଧାର ପ୍ରାୟ, କଳାକର ବୋଲନ୍ତେ ଚନ୍ଦ୍ର, ଅନ୍ଧକାରକୁ ଚନ୍ଦ୍ର ଯେମିତି ଦୂରେଇ ଦିଅନ୍ତି ଆଲୋକ ପ୍ରସାର କରି, ସେମିତି ଆମ ଜୀବନ କାଳ ଭିତରେ ପ୍ରଭୁ ନାମକୁ ସ୍ମରଣ କଲେ, ଭଜନ କଲେ, ଅର୍ଚ୍ଚନ କଲେ, ପରେ ସେଇ ପାପ ଗୁଡାକ ଧୋଇ ହେଇଯାଏ।
ଆଜ୍ଞା।
କଣ ହେଲା?
ଏଇ ଯୋଉ ମହାମହିମ ପରିସର ଭିତରକୁ ଆମେ ପଶି ଆସିଛେ, ଆମକୁ ଯୋଉ ସୁଯୋଗ ମିଳିଛି, ଆପଣ ପ୍ରଥମରୁ ମଧ୍ୟ ଏହା ମତବ୍ୟକ୍ତ କରିଛନ୍ତି, ଇଏ କମ ପରିସର ନୁହଁ। ସାଧୁମାନଙ୍କ ଆଗରେ ଆମର ଆତ୍ମୀୟ ଭାଇ ସମସ୍ତେ ହଉଛନ୍ତି ପାଲା ଦକ୍ଷ।
ହଁ।
ତାଙ୍କ ଆଗରେ ଆପଣ ପାଲା ପରିବେଷଣ କରିବା ପାଇଁ ଅଞ୍ଜୁତୁରି ହେଇ ଧାଇଁ ବୁଲୁଛନ୍ତି।
ହଁ, ନିଶ୍ଚିତ।
ୟା ଭିତରେ କହୁ କହୁ ଗୋଟିଏ କଥା କହିଦେଲେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। ଏଇଆ ତ?
ହଁ।
ଭାଗବତରେ ଗୋଟିଏ ପଦ ଅଛି ସାର୍।
କଣ?
ନିଜ ରକ୍ଷଣ ଅସମ୍ଭବ, ସେ କାହୁଁ ପରକୁ ରଖିବ।
ବେହେରା ବାବୁ, ତମ କହିବାର ଉଦ୍ଦେଶ୍ୟ?
ମୋ ଘରେ ଯଦି ବାଗରେ ଖାଇବାକୁ ନାହିଁ, ଆପଣ ଦୁଃଖରେ ହାତ ପତେଇଲେ ମୁଁ କୋଉଠୁ ଦେବି?
ହଁ, ନା, ଦେଇପାରିବନି, ସମ୍ଭବ ନୁହେଁ।
ଆମେ କାହା ନାଁ ଧରିକିରି ପାପ ମୋଚନ କରିବା?
ମାନେ ଭଗବାନ କୃଷ୍ଣଙ୍କର ନାଁ।
କୃଷ୍ଣ କୋଉଠି ଜନ୍ମ ହେଲେ?
ବନ୍ଦିଶାଳରେ।
ମେଡିକାଲରେ କିଆଁ ଜନ୍ମ ହେଲେନି?
କି ଅଦ୍ଭୁତ କଥା! କିନ୍ତୁ ପୁରାଣ ଯାହା ଲେଖିଛନ୍ତି, ବନ୍ଦିଶାଳରେ ଭଗବାନ କୃଷ୍ଣ ମା ଦେବକୀଙ୍କ ଗର୍ଭରୁ ଜନ୍ମ ହେଲେ।
ତାଙ୍କୁ ବନ୍ଦୀ ଘରେ ରଖିଲା କିଏ?
କଂସ।
କଂସ କାହିଁ ରଖିଲା?
ବେହେରା ବାବୁ, କଂସ ଜାଣିଲା, ତାକୁ ଶୂନ୍ୟବାଣୀ ହେଲା, ତା ଭଉଣୀର ଅଷ୍ଟମ ଗର୍ଭର ସନ୍ତାନ ହବ ତାର କାଳ, ତାକୁ ମାରିବ। ମରିବାକୁ କାହାର ଭୟ ନାହିଁ।
ଜାଣିଦେଲା।
ହଁ।
ଭଉଣୀ ଭେଣେଇକି ନେଇ ରଖିଲା, ଛୁଆ ପିଲା ହେଲେ ନେଇ ଗୋଟିଏ ଗୋଟିଏ ମାଇଲା।
ହଁ।
ମୁଁ ଆପଣଙ୍କୁ ଏଠି ଗୋଟେ କଥା କହିବି।
କଣ?
କେହି ଯଦି ବାବୁ ଉତ୍ତ୍ୟକ୍ତ ହେଇକି କହିବେ, ହୋ ବୃନ୍ଦାବନ ବାବୁ, ଆପଣ ଏ ରାଜ୍ୟ ସମ୍ମିଳନୀରେ ଠିଆ ହେବାର ଯୋଗ୍ୟତା ନାହିଁ, କେତେ ଭାଷା ଭୁଲ, କେତେ ପଦ ଭୁଲ।
ହଁ, ହଁ।
କାଲି ଏଇ ତିର୍ତ୍ତୋଲ ବାଟେ ଗଲେ ଆମେ ଦେଢ ହାତିକିଆ ଭୁଜାଲି ରଖିଛୁ, ପୁରେଇ ଦବୁ।
ମୁଁ ଆଉ ସେପଟେ କଣ ପାଇଁ ଯିବି କି?
କାହିଁ ଯିବନି?
ଏ ଭୟ ରହିଲା ମୋର, ମୁଁ ସେପଟେ ଆଉ ଯିବି?
ଆଗୁଆ ଜାଣିଦେଲ।
ହଁ।
କଂସ କଣ ବୋକା?
ନାଇଁ।
ସେ ତ ଜାଣିଲା ତା ଭଉଣୀର ଅଷ୍ଟମ ଗର୍ଭର ଛୁଆ ହବ ତାର କାଳ।
ହଁ।
ଯଦି ଭେଣେଇଟାକୁ ଚୌଦ୍ୱାର ଜେଲରେ, ଭଉଣୀଟାକୁ ତିହାର ଜେଲରେ ରଖିଥାନ୍ତା, ଛୁଆ କେମିତି ହେଇଥାନ୍ତା?
ହଁ, ପ୍ରକୃତ କଥା।
ତୁ ଗଞ୍ଜା କୁକୁଡ଼ା ଏକାଠି ରଖିଲୁ କିଆ? ଅଣ୍ଡା ଦେଲେ କିଆ? ଆମ୍ବୁଲେଣ୍ଟ ହେଲେ କିଆ?
ବେହେରା ବାବୁ, ଗୋଟିଏ ଜଣେ ଜଣେ ଶାଳଗ୍ରାମ ଏ ପବିତ୍ର ଜାଗାରେ ମୋର ଗୁରୁକଳ୍ପ ପଣ୍ଡିତ ମହୋଦୟ ମାନେ ବସିଛନ୍ତି।
ଆଜ୍ଞା,
ତାଙ୍କ ନିକଟରେ ଏଇଭଳିଆ ପ୍ରଶ୍ନ କରି ମୋତେ କଣ ତମେ ଅପଦସ୍ଥ କରିବ? ବେହେରା ବାବୁ,
ଗୋଟେ ଘରେ କାହିଁକି ରଖିଲା?
ତଥାପି ଗୋଟିଏ ଘରେ କଂସ କାହିଁକି ରଖିଲା ବେହେରା ବାବୁ?
ଆଜ୍ଞା।
ସେ ତ ଶୁଣିଲା।
ନ ଜାଣିଥିଲା, ନ ଜାଣିଥିଲା।
ହଁ।
ଜାଣିଦେଲା ନା?
ହଁ।
ଜାଣୁ ଜାଣୁ ଗୋଟେ ବଖରାରେ କାହିଁକି ରଖିଲା?
ବେହେରା ବାବୁ, ଯେତେ ଜ୍ଞାନୀ ହଉ, ଯେତେ ପଣ୍ଡିତ ହଉ, ଯେତେ ଜ୍ଞାନୀ ମଧ୍ୟ ହଉ, ବୁଦ୍ଧି ଥାଉ, ବେଳେ ବେଳେ ଏମିତି ଭୁଲ ହେଇଯାଏ।
ଆଜ୍ଞା।
ୟାର ସମାଧାନ କରିବାକୁ ଗଲେ ଆମକୁ ଆଉ ଗୋଟିଏ ଯୁଗକୁ ଯିବାକୁ ପଡିବ।
ଆଜ୍ଞା। କୋଉ ଯୁଗକୁ ସାର୍?
ବେହେରା ବାବୁ, ତ୍ରେତୟା ଯୁଗ।
ତ୍ରେତୟା।
ତ୍ରେତୟା ଯୁଗରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର ଜନ୍ମ ନେଲେ।
ଆଜ୍ଞା। ରାମ ରାମ।
ନାଇଁ।
ଆଜ୍ଞା।
କଣ ହଁ?
ହଁ, ଆଉ
ଆଚ୍ଛା ବେହେରା ବାବୁ, ମୁଁ ଗୋଟେ କଥା ତମକୁ ପଚାରିବି।
କଣ କହିବ?
ତ୍ରେତୟାରେ ଦଶରଥଙ୍କ ଘରେ ଯୋଉ ରାମ ପ୍ରଭୁ ଜନ୍ମ ହେଲେ, ସେ ରାମ ନାଁଟା ଦେଲା କିଏ?
ହଁ। ଆଜ୍ଞା। ତାଙ୍କ ବାପା ଦେଇଥିବେ।
ନା, ପୁରାଣ କିନ୍ତୁ ଏହା କହୁନି ବେହେରା ବାବୁ।
ରାମ ନାଁଟା ଦେଲା କିଏ?
ହଁ।
ସେଟା ମତେ କଣ ପଚାରୁଛ?
ଆଉ କାହାକୁ ପଚାରିବି?
ତାଙ୍କ ଘର ଲୋକଙ୍କୁ ପଚାରିବ।
ବେହେରା ବାବୁ, ପୁରାଣ କହେ ଭଗବାନ ରାମ ଆସିବା ପୂର୍ବରୁ ତାଙ୍କ ନାଁଟା ରାମ ହବ ବୋଲି ସେ କହି ଆସିଥିଲେ।
ଆଜ୍ଞା। ଭଗବାନ ନିଜେ କହିଥିଲେ ମୋ ନାଁ ରାମ?
ହଁ।
କୋଉଠି, କେତେବେଳେ?
ବେହେରା ବାବୁ, ଯେତେବେଳେ ସତ୍ୟର ଶେଷ ଏବଂ ତ୍ରେତୟାର ପ୍ରାରମ୍ଭ, ରାବଣର ଦୌରାତ୍ମ୍ୟଙ୍କୁ ସହ୍ୟ କରିପାରୁନଥିଲେ ଦେବତାମାନେ।
ଆଜ୍ଞା ସାର୍। ଆଜ୍ଞା। ଆଚ୍ଛା।
କ୍ଷୀରାବ୍ଧି ତଟରେ ଅନନ୍ତ ଶଯ୍ୟାରେ ପ୍ରଭୁ ଯେତେବେଳେ ଥିଲେ ନାରାୟଣ, ପହଞ୍ଚିଛନ୍ତି ଦେବତାମାନେ।
ଆଜ୍ଞା।
ତିନି ଜଣ, ଜଣେ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଜଣେ ହେଉଛନ୍ତି ଇନ୍ଦ୍ର, ଆଉ ଜଣେ ହେଉଛନ୍ତି ମଙ୍ଗଳମୟ ଶିବ।
ଆଜ୍ଞା। ଆଜ୍ଞା।
ଆଉ ପଦ ବୋଲିବାକୁ ସମୟ ନାହିଁ।
ନାଇଁ, ନାଇଁ।
ପହଞ୍ଚିଲା ବେଳେ ଯେତେବେଳେ ପ୍ରଭୁଙ୍କର ଯୋଗନିଦ୍ରାଙ୍କୁ ତେଜିଆ କଲେ, ଡାକିଲେ ପ୍ରଭୁଙ୍କୁ, ପ୍ରଭୁଙ୍କୁ ଡାକିଲା ବେଳେ ଅନ୍ତର୍ଯାମୀ ଯୋଗନିଦ୍ରା ତେଜିଆ କଲେ।
ହଁ। ଏ ଦେଖିଲେ, ଦେବତା ମାନଙ୍କର ନେତା ଗୁଡ଼ିକ ଆଇଛନ୍ତି।
ଯୋଗନିଦ୍ରାକୁ ଭାଙ୍ଗି ଯେତେବେଳେ ଚାହିଁଦେଲେ, କହିଲେ ଦେବତା ମାନେ କଣ ହେଇଛି?
କଣ କୁହ?
ନା ପ୍ରଭୁ, ଆଉ ଏ ରାବଣର ଦୌରାତ୍ମ୍ୟ ଆମେ ସହିପାରିବୁ ନା, ଉଦ୍ଧାର କେମିତି ହବ?
ସତେ? ହବ।
ନା ଯାଅ, ଆଉ ଅଳ୍ପ ଦିନ ତୁମେ ଅପେକ୍ଷା କର, ମୁଁ ନିଶ୍ଚିତ ଭାବରେ ତୁମରି ପାଇଁ ଯୁଗ ଅବତାର ନେବି।
ଏ ପଦ କୋଉଠି କିଏ ଲେଖିଲା?
ହେ ମୋର ସଜନ।
ଆଜ୍ଞା।
ଦେବତା ମାନେ ପଚାରିଲେ, ଶିବ ପଚାରିଲେ, କହିଲେ ପ୍ରଭୁ ଆପଣ ଜନ୍ମ ନେବେ, ଅବତାର ନେବେ କଥା ଆମେ ଶୁଣିଲୁ, କୋଉଠି ଜନ୍ମ ହେବେ, କେମିତି ଜନ୍ମ ହେବେ, ଆପଣ ଟିକେ ଆପଣଙ୍କର ପ୍ରକୃତ ପରିଚୟ ମତେ ଦିଅନ୍ତୁ।
ହଁ।
ଆପଣ ମାନଙ୍କର କଟକ ଡଗରପଡ଼ା ନିବାସୀ ସ୍ୱର୍ଗତ ସଦାନନ୍ଦ ମହାନ୍ତିଙ୍କର ଗୋଟିଏ ପଦ।
ଏ ଆଜ୍ଞା।
ବେହେରା ବାବୁ, ଭଗବାନ କହିଦେଲେ, କହିଲେ, ହେ ଦେବତା ମାନେ, କହିଲେ ଭାଗ୍ୟବତୀ କୌଶଲ୍ୟା ଗର୍ଭେ ଜାତ ରାମଚନ୍ଦ୍ର ନାମେ ହେବି ଜଗତେ ବିଖ୍ୟାତ, ଦନୁଜ କୁଳ ବିନାଶ କରିବି।
ଆଜ୍ଞା।
ପଣ୍ଡିତ କହିଲେ, ତମେ ଯା, ଅଯୋଧ୍ୟାପୁରରେ ରାଜା ଦଶରଥଙ୍କ ଔରସରେ ମା କୌଶଲ୍ୟାଙ୍କ ଗର୍ଭରୁ ମୁଁ ରାମ ନାମରେ ଜନ୍ମ ନେବି। ପଣ୍ଡିତ ଦେବତା ମାନେ ଆସିଲେ, ପ୍ରଭୁ ଜନ୍ମ ହେଇଗଲେ। ଏଣେ ଅଯୋଧ୍ୟାବାସୀ ତ କେହି ଜାଣିନାହାନ୍ତି ପ୍ରଭୁ ରାମ ନାଁଟା ବହିବେ ବୋଲି ନା। ଅନ୍ତର୍ଯାମୀ ଯେତେବେଳେ ଜନ୍ମ ନେଲେ, ଏକୋଇଶିଆ ହେଇନି, ନାମକରଣ ଦିଆଯାଇନି। ଅନ୍ତର୍ଯାମୀ ପରମାତ୍ମା ଚିନ୍ତା କଲେ ଆତ୍ମା। ସେ ଆତ୍ମା କିଏ? କହୁଛନ୍ତି ମଙ୍ଗଳମୟ ମହାଦେବ।
ଶିବ।
ଆପଣମାନଙ୍କର ନାରଦ ଗୀତା କହେ, ମାତମୈବ ମହାଦେବ, ଆତ୍ମା ହଉଛନ୍ତି ମୋର ମଙ୍ଗଳମୟ ଶିବ। ପଣ୍ଡିତ ଆତ୍ମାଙ୍କୁ ଯେତେବେଳେ ପରମାତ୍ମା ଚିନ୍ତା କଲେ, ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମାତ୍ମା ଯେତେବେଳେ ଆତ୍ମାଙ୍କୁ ଚିନ୍ତା କରିଛନ୍ତି, କୈଳାସପୁର ଥରିଲା। ମଙ୍ଗଳମୟ ଶିବ ବିଚାର କଲେ, ମତେ ନିହାତି ଯିବାକୁ ପଡିବ। ପଣ୍ଡିତେ ବିଚାର କଲେ, ଏମିତି ନିଜ ରୂପରେ ଗଲେ ମତେ ତ ସମସ୍ତେ ଚିହ୍ନି ନେବେ। କଣ କଲେ ନା, ଗୋଟିଏ ବାବାଜୀ ବେଶକୁ ଧାରଣ କଲେ।
ବାବାଜୀ ହେଇଗଲେ।
ବେରା ବାବୁ, ଗୋଟିଏ ଧାଡ଼ି ଆପଣମାନଙ୍କର କବି ହେଉଛନ୍ତି ଉତ୍କଳ ଭଣ୍ଟ ଯଦୁମଣି ମହାପାତ୍ର, ବଢେଇ ଘରର ପୁଅ, ମୁଗୁର ବାଡ଼ିଆ ପଦ ନାଇଁ, ବାବାଜୀଙ୍କର ରୂପକୁ ସେ ବର୍ଣ୍ଣନା କରିଛନ୍ତି। କଣ କହିଦେଲେ? କହିଲା, ବହିଛନ୍ତି ମୁନି ମୁକୁଟ ପିଣ୍ଡ ଜ୍ୟୋତି
ଭୂଷିତେ,
ବାବାଜୀ ବେଶକୁ ଧାରଣ କରି ମଙ୍ଗଳମୟ ଆରାଧ୍ୟ ଦେବତା ଜଗାର୍ହ ପୁରୁଷ ଦେବଦେବ ମହାଦେବ ବାହାରିଛନ୍ତି। ପଣ୍ଡିତେ ଯାଉ ଯାଉ ବାଟରେ ଜଣେ ଦେଖିଲା।
କିଏ?
ସେ ହଉଛି ଆଜ୍ଞା ଭୂଷଣ୍ଡ। ଭୂଷଣ୍ଡ ଦେଖିଲା, ଏ ତ କୈଳାସବାସୀ ମହାପ୍ରଭୁ, ଆଜି କଣ ଇଏ ବେଶ, ଇଏ କୋଉ ବେଶରେ ଯାଉଛନ୍ତି? ଯାଇ ପାଦ ତଳେ ପଡିଗଲା, କହିଲା, ପ୍ରଭୁ ମୋର ପ୍ରଣାମ। ଶିବ ଛିଡା ହେଇଗଲେ। କହିଲେ, ଆରେ ଏଇଟା ମତେ ଚିହ୍ନି ସାରିଲାଣି। କହିଲା, ପ୍ରଭୁ କୁଆଡେ କି? ନା, ମୁଁ ଟିକେ ଅଯୋଧ୍ୟାକୁ ଯିବି। ନା ପ୍ରଭୁ, ମୁଁ ଟିକେ ତମ ସାଙ୍ଗରେ ଯାଆନ୍ତି। ଶିବ ଠାକୁର କହିଦେଲେ, ପ୍ରଭୁ ଜନ୍ମ ନେଲେଣି, ମୁଁ ଯାଉଛି ତାଙ୍କୁ ଟିକେ ଦର୍ଶନ କରିବାର, ନା ମତେ ଟିକେ ସୁଯୋଗ ଦିଆଯାଉ। ମନା କଲା ପରେ ଭୂଷଣ୍ଡ କହିଲା, ଆପଣ ଯଦି ମତେ ସାଙ୍ଗରେ ନ ନିଅନ୍ତି, ମୁଁ ସବୁଆଡ ବୁଲି ବୁଲି କହିଦେବି, ଆପଣଙ୍କର ପରିଚୟ ଦେଇଦେବି। ବାଧ୍ୟ ହେଲେ ମଙ୍ଗଳମୟ ଶିବ। କହିଲେ, ହଉ, ତୁ ଗୋଟେ କାମ କର, ଗୋଟେ ଚାଲା। ସେ ଗୋଟେ ଚାଲାକିଏ ହେଲା। ଶିବଙ୍କ ସାଙ୍ଗରେ ଯାଇ ପହଞ୍ଚିଗଲେ ଅଯୋଧ୍ୟାର ମେଘନାଦ ପ୍ରାଚୀର ସିଂହ ନିକଟରେ ଛିଡା ହେଇଗଲେ। ହେ ମୋର ସଜନ, ଜଗିଛନ୍ତି ପ୍ରହରୀମାନ।
ଆତ୍ମା ପରମାତ୍ମା ଏକାଠି।
ଆତ୍ମା ପରମାତ୍ମାଙ୍କର ମିଳନ ହବ। ହଠାତ୍ ଖବର ଆସିଗଲା, ଆଉ କେହି ପ୍ରସୂତି ଭବନକୁ ଯାଇପାରିବେନି। ବସିଛନ୍ତି ଦି ଜଣ ବାବାଜୀ ଏବଂ ଚାଲା। ଅନ୍ତର୍ଯାମୀ ଜାଣିଲେ, କହିଲା, ଅନ୍ତର୍ଯାମୀ ନାଥ।
ବାବୁ, ତମେ ମତେ ପଚାରିଛ କଂସ କାହିଁକି ତା ଭଉଣୀ ଭେଣେଇକୁ ବନ୍ଦୀରେ ରଖିଲା ଯେ ତା ଗର୍ଭରୁ ପିଲା ଜନ୍ମ ହେଲା, ତାକୁ ମାଇଲା।
ଆଜ୍ଞା, ଆପଣ କଣ ସିଆଡୁ ଖେଜାଏ ଗଲେଣି?
ମୁଁ ଯାଉଛି, ସେଇଠି ନେଇ ପହଞ୍ଚେଇବି ତମକୁ। ପହଞ୍ଚେଇବି।
ସମୟକୁ ଦେଖିକି।
ହଁ, ଘଣ୍ଟାଏ ତ ସମୟ ଆମ ପାଇଁ, ଆଉ କଣ କରିବା? ଘଣ୍ଟାକରୁ ବେଶୀ ସମୟ ହବନି। ନିଶ୍ଚିତ ଭାବରେ ଆମକୁ ମଞ୍ଚରୁ ବିଦାୟ ନେବା ପାଇଁ ପଡିବ। ସେ ଯାହା ହଉ, ପ୍ରଭୁ ଯେତେବେଳେ ପହଞ୍ଚିଛନ୍ତି, ଅନ୍ତର୍ଯାମୀ ଜାଣିଲେ, କହିଲେ ମୋ ଆତ୍ମା ଆସିଲେଣି, ମୁଁ ଟିକେ ଆତ୍ମାର ସହିତ ମିଳନ ହେବି। ପଣ୍ଡିତେ ପ୍ରସୂତି ଭବନରେ ମା କୋଳରେ ଚିତ୍କାର କରି କାନ୍ଦିବାକୁ ଲାଗିଲେ। ଯେତେ ଯିଏ ତୁନି କଲେ କାହାରି କଥା ଶୁଣିଲେ ନାହିଁ।
ନା।
ଯେତେ ଯିଏ କୋଉଠୁ କଣ ଆଣି ଜଡ଼ିବୁଟି ଦେଲା, ତାହା ହେଲା ନାହିଁ।
ଏ ନା।
ପଣ୍ଡିତେ ସେତିକି ବେଳେ ଜଣେ ପ୍ରହରୀକୁ ଡାକିଦେଲେ, ବାବାଜୀ ବେଶରେ ଥିବା ଶିବ।
ଶିବ।
କହିଲେ, ବାବୁରେ ଟିକେ ଶୁଣିଲୁ ନା, କଣ ହେଲା? ନା ଏମାନେ ସବୁ କାହିଁ ଦୌଡ଼ା ଦୌଡ଼ି ହଉଛନ୍ତି? ନା ପୁଅଟିଏ ଜନ୍ମ ହେଇଛି ମାଙ୍କର, ମା କୌଶଲ୍ୟାଙ୍କର ପୁଅଟା ଏମିତି ରାହା ଧରି କାନ୍ଦୁଛି ଯେ ସେ ଜମା ତୁନି ହଉନି। ନା ଯା ଟିକେ ଖବର ଦବୁ ତୁମ ରାଜାଙ୍କୁ, ମୁଁ ତା କାନ୍ଦଣା ବନ୍ଦ କରିଦେବି।
ଏ
ଠିକ ଅଛି। ଦଶରଥଙ୍କ ପାଖରେ ଖବରଟା ପହଞ୍ଚିଲା। ଦଶରଥ ରାଜା ତୁରନ୍ତ ନିର୍ଦ୍ଦେଶ ଦେଲେ, ଯା ତାଙ୍କୁ କୁହ ସେ ବାବାଜୀ ପୁଅର କାନ୍ଦଣାଟା କେ ବନ୍ଦ କରନ୍ତୁ। ଆଜ୍ଞା, ନିର୍ଦ୍ଦେଶ ଆସିଲା ବେଳେ ଶିବ ଯେତେବେଳେ ବାହାରିଲେ, ଧରିଲା ଗୋଡ଼କୁ ଭୂଷଣ୍ଡ। କହିଲା, କୁଆଡେ ମତେ ସାଙ୍ଗରେ ଆଣିଲ? ଏଇଠି ଛାଡି ଦେଇକିରି ତମେ ଯିବ, ମୁଁ ଟିକେ ଦେଖିପାରିବିନି ପ୍ରଭୁଙ୍କୁ?
ଆମେ ଦି ଜଣ ଯାକ
ଅଳିଆ ହେଇଗଲା। ପ୍ରହରୀକି ପଠେଇଲେ, କହିଲେ ଯା ରାଜାଙ୍କୁ କହିବୁ, ମୁଁ ବୁଢା ଲୋକ, ମତେ କିଛି ଦେଖାଯାଉନି, ମୁଁ ଖାଲି କହିଦେଲେ ମୋ ଚାଲାଟି ଔଷଧ କାଢିକିରି ଦବ, ଚେରମୂଳି ଦବ, ତେଣୁ ମୁଁ ତାକୁ ସାଙ୍ଗରେ ନେବାକୁ ପଡିବ। ଆଜ୍ଞା, ବାଧ୍ୟ ହେଲେ, ନିର୍ଦ୍ଦେଶ ଆସିଲା, ଚାଲାକୁ ନେଇକିରି ପ୍ରଭୁ ଗଲେ। ଯେତେବେଳେ ପ୍ରସୂତି ଭବନ ଭିତରେ ପହଞ୍ଚିଗଲେ, ଡାକିଲେ, କହିଲେ ମା, ସେ ପୁଅଟାକୁ ଟିକେ ମୋ କୋଳକୁ ଦିଅ।
ପୁଅକୁ ଦିଅ, ପୁଅକୁ ଦିଅ।
ଆନନ୍ଦରେ ବଢେଇ ଦେଲେ ମା କୌଶଲ୍ୟା, ମୋ ପୁଅଟା କେମିତି କାନ୍ଦୁଛି, ବନ୍ଦ ହେଇଯାଉ। ସ୍ନେହମୟୀ ମା, ମା କଣ ତା ପିଲାର କାନ୍ଦଣା ସହିପାରିବ? କହିଲା, ମହାସେନା ଜାଣେ ତା ପୁତ୍ର, ମହାସେନା
ମା ବାପା ଆଜ୍ଞା ପିଲାମାନଙ୍କର ସବୁ କିଛି ସାର୍।
ହଁ।
ଯେତେ ବଡ ଭୋକ ଉପାସରେ ରହନ୍ତୁ, ପିଲାଙ୍କ ପେଟ ଚିହ୍ନିବା ହଉଛନ୍ତି ମା ବାପା।
ହଁ।
ଖାଲି ମା କହିଦେଲେ ହବନି।
ନାଇଁ, ବାପା ମଧ୍ୟ ତାଙ୍କ ସହିତ ସଂଶ୍ଳିଷ୍ଟ।
ସେଥିରେ ଆମେ ବାପା ଅଛୁ ନା ଆଉ।
ହଁ।
ବାପା ମୋର ମାଟି ଗାଣ୍ଡୁଆ ମୁଣ୍ଡେଇକିରି ଦିନ କାଟୁଥିଲେ, ଚିନ୍ତା କରିବେ ପୁଅ ମୋର କାଗଜ କଲମରେ ଦିନ କାଟୁ।
ହଁ, ସେଟା ସତ୍ୟ।
ପ୍ରତ୍ୟେକ ବାପା ଚାହାନ୍ତି ପୁଅ ମୋଠୁ ଉଚ୍ଚରେ ରହୁ।
ବେହେରା ବାପା, ଏ ତ ବାପାର କର୍ମ।
ଯିଏ ଆମ ପଞ୍ଚାୟତରେ ମୋ ବାପା ମତେ ଉଚ୍ଚରେ ରଖିଛନ୍ତି ସାର୍।
ଯା ହଉ, ତମ ବାପାଙ୍କୁ ଧନ୍ୟବାଦ, ତମକୁ ମଧ୍ୟ ଧନ୍ୟବାଦ, ତମ ବାପା ତମକୁ ଉଚ୍ଚରେ ରଖିଛନ୍ତି। ଆଚ୍ଛା ବେହେରା ବାପା, ମତେ କହିବ କୋଉଥିରେ ତମକୁ ଉଚ୍ଚରେ ରଖିଲେ ବାପା?
ବାପା ବିଡ଼ି ଟାଣୁଥିଲେ, ମତେ ଗଞ୍ଜେଇ ଟଣା ଶିଖେଇ ଦେଲେ।
ହଁ ମା, ବାପା ବିଡ଼ି ଟାଣୁଥିଲେ ଆଠଣାରେ, ପୁଅ ଗଞ୍ଜେଇ ଖାଉଛି 20 ଟଙ୍କା। ଉପରେ ରହିନା ଆଉ କଣ ତଳେ? ତମ ମୁହଁକୁ ଟିକେ ଲାଜ ଲାଗୁନି?
ଏଟା ଏଟା ଭୁଲ ବାଟରେ ନେଇଗଲା କି?
ହେ ମୋର ସଜନ, ସ୍ନେହମୟୀ ମା ଖାଲି ନୁହେଁ, ବାପା ମଧ୍ୟ ତାଙ୍କ ସହିତ ସଂଶ୍ଳିଷ୍ଟ। ପିତାମାତାଙ୍କ ଠାରୁ ଏ ଦୁନିଆରେ ବଡ ଆଉ କିଏ?
ହଁ।
ଘରେ ଆସେ ମାତା, ସ୍ୱର୍ଗାଦଚତର ପିତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ବେହେରା ବାବା, ଗୋଟିଏ ଓଡ଼ିଆ ପଦକୁ ଫେରି ଆସ। ମଧୁସୂଦନ ରାଓ ଛବିଳ ମଧୁବର୍ଣ୍ଣବୋଧ କଣ କହିଲେ? କହିଲେ ପିତା ମାତା ଠାରୁ ବଡ଼ ଏ ନାହିଁ କେଶ, ବାବା, ପିତାମାତା ଠାରୁ ବଡ଼ ଆଉ ଦୁନିଆରେ କେହି ନାହିଁ। ଧନ୍ୟ ସେ ଯେ ପ୍ରାଣ ଦିଏ ତାଙ୍କରି ସେବାରେ। ପିତାମାତାଙ୍କ ସେବା ବ୍ୟତୀତ ପୁଅ ଝିଅଙ୍କର ଆଉ ଅନ୍ୟ ଗତି ନାହିଁ। ଏ କଥାକୁ ଚିନ୍ତା କଲା ବେଳେ ପୁରାଣର ପୃଷ୍ଠଭୂମିକୁ ଯଦି ଆମେ ଫେରିଯିବା, 12 ବର୍ଷର ପୁଅ ଶ୍ରବଣ କୁମାର, ଆପଣମାନଙ୍କର ଗୋଟିଏ ଫିଲ୍ମର ଗୀତଟିଏ ମନେ ପଡ଼ିଯାଏ।
ଆଜ୍ଞା।
ସେ ଦିନେ କହିଥିଲା, କହିଲା, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର।
ହେଇରେ।
ତାଙ୍କ ପାଦ ଧୋଇ ପାଣି ଦେଲେ ତାଙ୍କ ପାଦ ଧୋଇ ପାଣି ଦେଲେ ପାଦୁକ କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, ଯିବି ମୁଁ ମନ୍ଦିର କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର। ହେ ମୋର ସଜନ, ଆଜିର ଦୁନିଆକୁ ଚିନ୍ତା କଲା ବେଳେ ଅନେକ ପୁଅ ଝିଅ ଆଉ ବାପା ମାଙ୍କୁ ଆଦର କରୁନାହାନ୍ତି। ଯଦି କରୁଥାନ୍ତେ ତାହେଲେ ସରକାର ଏତେ ଜରାଶ୍ରମ କାହିଁକି ଖୋଲିଛନ୍ତି?
ହଁ।
ବୃଦ୍ଧାଶ୍ରମ କାହିଁକି ଖୋଲିଛନ୍ତି?
ଆଚ୍ଛା।
100କେ ଯଦି 20 ପୁଅ ଝିଅ ବାପା ମାଙ୍କୁ ପଚାରୁଥାନ୍ତି, 80 ଭାଗ ପୁଅ ଝିଅ ବାପା ମାଙ୍କୁ ଦୂରେଇ ଦେଲେଣି।
ଆଜି ଗାଡି ମଟର ହେଇଗଲା, ଆମେ ବାପାଙ୍କୁ ଟିକେ ତୀର୍ଥ ବୁଲେଇ ପାରୁନୁ।
କାହିଁକି ଏକାଠେଇ ଭଉଣୀ ଭେଣେଇକି ରଖିଲା?
କହିବି, ସେଇଥିରେ ସମାଧାନ କରିବା ଯିବା। ସାର୍ଟିଫିକେଟ ଆସିଗଲାଣି, ରୁହ ଟିକେ, ଘଣ୍ଟାଏ ସମୟ ଦେଇଛନ୍ତି ଆପଣ, ଆହୁରି ଅଛି 15 ମିନିଟ। ଦେଖିଛି ଆଜ୍ଞା, ଘଣ୍ଟାକୁ 1 ମିନିଟ ଅଧିକା ହବନି। ସେ ମୋର ସଜା।
ସନ୍ତୋଷ ବାବୁ ଭଳିଆ ଯଜମାନ ମିଳିଲେ ପାଲା ବାଲା ଆମେ ଦିହ କରି ଯାଆନ୍ତୁ।
ସେ ମୋର ସଜନ ଗଙ୍ଗା ନଦୀ କୂଳରେ ପହଞ୍ଚି ଯାଇଛନ୍ତି।
ହଁ।
ଧୀବର ଅଧା ନଈରେ ଡଙ୍ଗା ବାନ୍ଧି ଦେଇଛି। କାହିଁକି ନା ସେ ଶୁଣିଲା ଏଇ ପଟରେ ବିଶ୍ୱାମିତ୍ର ରାମ ଲକ୍ଷ୍ମଣ ଆସିବେ। କାହାକୁ ଶୁଣିଲା? ଶତାନନ୍ଦ ଋଷି। ଗୌତମଙ୍କର ଜଣେ ପୁଅ ଥିଲେ ଯାହାଙ୍କର ନାମ ହଉଛି ଶତାନନ୍ଦ ଋଷି। ଗୋଟିଏ ଧାଡ଼ି ବୋଲିବା, ବୋଲେ ସଦାଦାସକୁ ଶତାନନ୍ଦ, ସଦାଦାସକୁ ଶତାନନ୍ଦ ମାତାଙ୍କ ମସ୍ତକରେ ଚରଣ ଦେଇ କଲେ ଉଦ୍ଧାର। ଅଯୋଧ୍ୟାପତି ଦଶରଥ କଲେ ଉଦ୍ଧାର। କହିଲେ ସଦାଦାସକୁ ଶତାନନ୍ଦ କହଇ ମାତାଙ୍କ ମସ୍ତକରେ ଚରଣ ଦେଇ ସେ କଲେ ଉଦ୍ଧାର ଅଯୋଧ୍ୟାପତି ଦଶରଥ କୁମାର। ଧୀବର ମନରେ ଭୟ ହେଲା, ୟା ମା ତ ପଥର ହେଇଥିଲା, ଇଏ ପଥରରେ ୟାଙ୍କ ପାଦ ଲାଗିଯିବାରୁ ଗୋଟେ କଣ ନାରୀ ହେଇଗଲାଣି। ଇଏ କହୁଛି, କହିଲେ ଗଲେ କୁଆଡେ? ନା ଏଇ ବାଟରେ ଆସିବେ, ସ୍ୱୟଂବର ଦେଖିବାକୁ ଯିବେ। ରାଜର୍ଷି ଜନକ ସ୍ୱୟଂବର କରିଛନ୍ତି, ତେଣୁ ଧୀବର ଧାନରେ ଡଙ୍ଗା ବାନ୍ଧି ଦେଇଛି। ସେ ଯା ହଉ ଡାକିଛନ୍ତି ମହାପ୍ରଭୁ ବିଶ୍ୱାମିତ୍ର ଲକ୍ଷ୍ମଣ ଆଉ ବଢାଇଲେ ଏ ସିଆଡ଼କୁ ବିତଳକୁ ଆଲିଙ୍ଗନ ବୋଲିଲେ ସମୟ ନାହିଁ, ମୋ ଭାଇ ଖାଲି ତର ତର କଲେଣି। ସେ ଯା ହଉ ନା କାହିଁକି, ଧୀବରକୁ ଡାକିଲା ପରେ ଧୀବର ଡଙ୍ଗା ନେଇ ଆସିଲା, ପହଞ୍ଚିଗଲା କୂଳରେ, କର ଯୋଡ଼ି ଦେଲା ଭକ୍ତ ହିସାବରେ, କହିଲା ପ୍ରଭୁ ମୁଁ ଆପଣଙ୍କର ଯଦି ପାଦ ଧୋଇଦେବି ତାହେଲେ ମୁଁ ଯାଇ ଡଙ୍ଗାରେ ବସିବି, ନହେଲେ ବସେଇ ପାରିବିନି। ରାମ କହିଲେ ଧୀବର ଧୋଇବୁ, ଠିକ ଅଛି, କଳସୀରେ ଜଳ ଆଣି ଗୋଟେ କାମ କର, ଏପଟରେ ଛିଡା ହେଇଛନ୍ତି ମୋର ଗୁରୁ ବିଶ୍ୱାମିତ୍ର, ତାଙ୍କ ପାଦ ଆଗ ଧୋଇଦେ, ତାପରେ ମୋ ପାଦ ଧୋଇବୁ। ହେ ମୋର ସଜନ, ହେ ମୋର ବନ୍ଧୁ, ହେ ମୋର ଗୁରୁକଳ୍ପ, ଆଜି ଭଗବାନ ପୂର୍ଣ୍ଣ ବ୍ରହ୍ମ ଗୁରୁଙ୍କୁ ସମ୍ମାନ ଦଉଛନ୍ତି। ଯଦି ଆମେ କେହି ବିଦେଶ ଯାଇଥିବା, ଆମ ସାଙ୍ଗରେ ଆମ ବାପା ଥାନ୍ତୁ କି ବଡ ଭାଇ ଥାନ୍ତୁ, କେହି ଜଣେ ଗୁରୁଜନ ଲୋକ ଥାନ୍ତୁ, ଯଦି ଆମକୁ କେହି ଚିହ୍ନିଛି, ନମସ୍କାର ଟିଏ କଲାବେଳେ ଆମେ ତାଙ୍କୁ ପରିଚୟ ଦେବା, ଇଏ ମୋର ବାପା, ଇଏ ମୋର ଗୁରୁ, ତାଙ୍କୁ ସମ୍ମାନ ଦିଅ। ଏହା ହେଉଛି ଆମର କର୍ତ୍ତବ୍ୟ, ନହେଲେ ଗୁରୁଦ୍ରୋହୀ ହବା।
ବାହାରକୁ ବୁଲି ଯାଇଛେ, ଯଦି କେହି ବନ୍ଧୁ ଆମକୁ ଆତିଥ୍ୟ ଦେଲେ, ଖାଇବା ଦେଲେ, ଆମେ ଗୁରୁଜନ ଲୋକ ଥିଲେ ଆଗ କହିବା ତାଙ୍କୁ ଦିଅ ନା। ଆଉ ଯଦି କୌଣସି କାରଣରୁ କିଛି ମାଡ଼ ଆମ ପାଇଁ ଅଫର ଆଇଲା, ଆଗ ଗୁରୁଜନକୁ ଦେଖେଇବା।
ବସ, ଏ ମୁଣ୍ଡରେ କଣ ଅଛି? ହେ ମୋର ସଜା, ପଣ୍ଡିତେ ଭଗବାନ ମର୍ଯ୍ୟାଦା ପୁରୁଷ ରାମଙ୍କ କଥାରେ କଳସୀରେ ଜଳ ଧରି ଗୁରୁଙ୍କ ପାଦ ଧୋଇବାକୁ ଧୀବର ଆଗେଇ ଗଲା। ଯେମିତି ଧୀବର ଧୋଇବା ପାଇଁ ପ୍ରସ୍ତୁତ ହେଇଯାଏ, ଦୋଷ ହାତେ ଘୁଞ୍ଚି ଗଲେ ବିଶ୍ୱାମିତ୍ର। କହିଲେ, ରହ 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 ରହ, ମୋ ପାଦ ଧୋନା। କର ଯୋଡ଼ିଲା ଧୀବର, କହିଲା, ପ୍ରଭୁ, ମୁଁ କାହିଁ ଧୋଇବିନି, ମୋତେ ତ ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି। ରାମ ଡାକିଲେ, କହିଲେ, ଗୁରୁଦେବ, ଆପଣ ଏମିତି ଘୁଞ୍ଚି ଯାଉଛନ୍ତି ଯେ, ଆପଣ ପରା ପାଦ ଆପଣଙ୍କର ସେ ଧୋଇଦେଲେ, ମୋ ପାଦ ପରେ ଧୋଇବ। ନା, ନାଇଁ ରାମ, ସେ ମୋ ପାଦ ଧୋଇ ପାରିବନି। ନା, କାରଣ ଆପଣମାନଙ୍କର ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆଙ୍କର ପଦଟିଏ ବିଶ୍ୱାମିତ୍ର ଘୋଷଣା କଲେ। କଣ କହିଲେ? କହିଲେ, ହେ ରାମ, କହିଲେ, ବ୍ରାହ୍ମଣকে ଧୋଇବାରେ କ୍ଷତ୍ରିୟର ପାଦ, ଜଗତରେ ରାମ
ଜଗତରେ
ସ୍ତମ୍ଭୀଭୂତ ହେଇ ଛିଡ଼ା ହେଇଛନ୍ତି ଭଗବାନ ମର୍ଯ୍ୟାଦା ପୁରୁଷ, ଛିଡ଼ା ହେଇଛି ଧୀବର। ଘୋଷଣା କରିଦେଲେ ଦିତି ବ୍ରହ୍ମା ବିଶ୍ୱାମିତ୍ର, କହିଲେ, ହେ ଆରେ ବ୍ରାହ୍ମଣ ମୋ ପାଦ ଧୋଇବ, ମୁଁ ପରା କ୍ଷତ୍ରିୟ। ରାମ ବୁଝିପାରିଲେ, କହିଲେ, ଗୁରୁଦେବ, ସେ ପରା ସେବାକାରୀ, ସେ ପରା ଶୂଦ୍ର, ଆପଣଙ୍କ ପାଦ ଧୋଇବାକୁ ଯୋଗ୍ୟ? ନା, ନାଇଁ ରାମ, ସିଏ ଆଉ ଶୂଦ୍ର ନାହିଁ ରେ, ସିଏ ପରା ବ୍ରାହ୍ମଣ ହେଇଗଲାଣି। ନା ପ୍ରମାଣ? ନା ଜନ୍ମ ରାଜାୟତ ଶୂଦ୍ର ସଂସାରେ ଦିବ୍ୟ ମୁଚ୍ୟତେ ଭବତ ବିପ୍ର। ଯୋଉ ବ୍ରହ୍ମଙ୍କୁ ଆଜି ଏ ଧୀବର ଚିହ୍ନି ସାରିଲାଣି, ଯାହାଙ୍କର ପାଦ ଧୋଇବା ପାଇଁ ପ୍ରସ୍ତୁତ ହେଲାଣି, ବ୍ରହ୍ମକୁ ଯିଏ ଚିହ୍ନେ ସେ ପରା ବ୍ରାହ୍ମଣ। ତେଣୁ ତୁମେ ତ ହଉଛ ବ୍ରହ୍ମ ପ୍ରକଟ ହେଇଛ, ତେଣୁ ବ୍ରହ୍ମକୁ ଯେତେବେଳେ ସେ ଚିହ୍ନି ସାରିଲାଣି, ଆଉ ସେ ମୋ ପାଦ ଧୋଇବାର ଯୋଗ୍ୟତା ତାର ଆଉ ନାହିଁ। ତୁମେ ଏଥର ପାଦ ଧୋ। କହିଲେ, ବଢାଇ ଦେଲେ ପାୟର ଭାବ
ଗାଇ ରଘୁବୀର ଯେ ଭାବ, ଗାଇ ରଘୁବୀର ପୟରେ ଥାଳିତ କରି ବସନେ ପୋଛି, ପୟରେ ଥାଳିତ କରି ବସନେ ପୋଛି।
ବ୍ରହ୍ମାରେ ଧୌତ
ଲୋହି ଦେବୀ ସାଧୋ ଲୋହି
ଦେବୀ
ସାଦ ନ ପାଇ ଚରଣାମୃତ ପାନ କୁଇତି ବିଜ୍ଞାନୀ କୈବର୍ତ୍ତ ଧୋଇଲା,
ବିଜ୍ଞାନୀ
କୈବର୍ତ୍ତ ଧୋଇଲା।
ଆଜ୍ଞା ବିଶ୍ୱେ ପତିତ ପାବନ
ନାମ ରହିଲା,
ବିଜ୍ଞାନୀ
କୈବର୍ତ୍ତ ଧୋଇଲା,
ବିଜ୍ଞାନୀ
କୈବର୍ତ୍ତ ଧୋଇଲା।
ଗୁରୁକଳ୍ପ ପଣ୍ଡିତ ମହୋଦୟ, ଆଜି ଯେତେବେଳେ ଧୀବର ପାଦ ଧୋଉଛି, କଣ କଲା? କହିଲା, ବିଞ୍ଚି ପଲ୍ଲବ ନାମରେ ପଦ ବିକଳତି ମନରେ,
ପଦ ବିକଳତି ମନରେ
ପ୍ରତିହାରୀ ରେ ମୋହି
ପ୍ରତିହାରୀ
ର ର ହେ ମୋର ସଜନ, ପ୍ରତିହାରୀ ପଣରେ ଯେମିତି ମହାପ୍ରଭୁ ଜଗନ୍ନାଥ ପହଣ୍ଡି ବେଳେ ପଣ୍ଡାମାନେ କୁଣ୍ଢେଇକି ନେଇକିରି ବସେଇ ନନ୍ଦୀଘୋଷ ଉପରେ, ସେଇଭଳି ଭାବରେ ଭଗବାନଙ୍କୁ ବସେଇ ଦେଇଛନ୍ତି। ସେ ତ ଅନେକ କଥା। ସ୍ୱୟଂବର ହେଲା, ରାମ ଭଗବାନ ଶିବଧନୁ ଭାଙ୍ଗି ସୀତା ନେଇକରି ଫେରିଲେ। ଦୈବର ବିଡ଼ମ୍ବନା, କର୍ମମୟ ଦୁନିଆ ଭିତରେ କର୍ମଜୀବୀ କର୍ମ କରି ଚାଲେ, କେତେବେଳେ ଯେ କୋଉ ଜାଗାରେ ପହଞ୍ଚେ କଥା ଆମେ କେହି କହିପାରିବା ନାହିଁ। ସମସ୍ତଙ୍କ ଜୀବନରେ ଦୁଃଖ ଅଛି ଏବଂ ସୁଖ ମଧ୍ୟ ଅଛି। ଭଗବାନ ହେଲେ ବୋଲି, କର୍ମଫଳର ସ୍ରଷ୍ଟା ହେଲେ ବି ତାଙ୍କୁ ଆଜ୍ଞା ଦୁଃଖ ଛାଡ଼ିନି। ପ୍ରମାଣ ମହାକବି କାଳିଦାସ ସୁନ୍ଦର ଶ୍ଲୋକଟିଏ କହିଲେ, କହିଲେ ସୁଖ ଅନନ୍ତରಂ ଦୁଃଖ, ଅନନ୍ତରಂ ସୁଖ, ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନିତ ସୁଖାନିତ। ସୁଖ ଥିଲେ ନିଶ୍ଚିତ ଦୁଃଖ ଆସିବ। ବେହେରା ବାବୁ ଏକୁ ଗୋଟିଏ ଧାଡ଼ି ବାଇଆ ବାବା ବାଇଆ ଗୀତାରେ କହିଛନ୍ତି, କହିଲା କେତେବେଳେ ନେଇ ଇଏ ବସାଏ ରାଜା ସିଂହା କେତେବେଳେ କରି ଭିକାରୀ ଯାହା ହଉ, ମୋ ବଡ଼ ଭାଇ ନାରାୟଣ ଭାଇ ଆସିଲେଣି, ପବୀନ ଆସିଲାଣି, ଲାନା ଆସିଗଲେଣି, ବନ୍ଧୁମାନେ ଆସିଗଲେଣି। ସମୟ ଅତିକ୍ରାନ୍ତ ଭିତରେ ପ୍ରଭୁ ନାରାୟଣ ଦି ଧାଡ଼ି ଆଉ କହିଦେଇ ଆମକୁ ତ ବିଦାୟ ନେବାକୁ ପଡ଼ିବ ନା। ତେଣୁ କେତେବେଳେ ନେଇ ବସାଏ ରାଜସିଂହାସନରେ, କେତେବେଳେ କରି ଭିକାରୀ ବୁଲାଏ ଦ୍ୱାରେ ଦ୍ୱାରେ। ଏସବୁ ହୁଏ କେମିତି? ଆପଣମାନଙ୍କର କବି ହେଉଛନ୍ତି ଭାସ, ବହି ହେଲା ସ୍ୱପ୍ନ ବାସବତ। ସେ କଣ କହିଦେଲେ? କହିଲେ କାଳକ୍ରମେଣ ଜଗତ ପରିବର୍ତ୍ତନ ମାନା ଚକ୍ରାର ପଙ୍କ୍ତି ଗଚ୍ଛତି ଭାଗ୍ୟ ପଙ୍କ୍ତି। କାଳକ୍ରମେ ଜଗତ ଯେମିତି ପରିବର୍ତ୍ତନଶୀଳ, ଋତୁଚକ୍ର ଯେମିତି ପରିବର୍ତ୍ତନଶୀଳ, ଏ ଭାଗ୍ୟଚକ୍ର ସେମିତି ଘୁରୁଛି। କୋଉଠି କେତେବେଳେ କାହାକୁ ନେଇ ପହଞ୍ଚେଇବ ଏ କଥା ଆମେ କେହି ଜାଣିନେ। ଯେଉଁଭଳି ଭାବରେ ଭଗବାନ ରାତି ପାହିଥିଲେ ରାଜସିଂହାସନରେ ହେଇଥାନ୍ତେ ରାଜା, ବିମାତା କୈକେୟୀର କୁମନ୍ତ୍ରଣାରେ ମନ୍ଥରାଜକୁ ଆଜି ବନବାସ ହେବାକୁ ବାଧ୍ୟ ହେଇଛନ୍ତି ପ୍ରଭୁ। ବେହେରା ବାବୁ, ହଁ କୁହ।
ସରିଲା ତ?
ନା କୁହ, ମୋର ସରିବାର କିଛି ନାହିଁ, ତମେ କହିଦେଲେ ମୁଁ 2 ମିନିଟରେ ସାରି ପଳେଇବି।
ହଉ, ଆଜି ପାଲା ପରିବେଷଣ କଲେ ବୃନ୍ଦାବନ ବାରିକ, ଯୁବ ଗାୟକ, ଜଣେ ଉଜ୍ଜଳ ପ୍ରତିଭା। ଯାଉ ଆଶ୍ରମ ପରିବେଶରେ ଆପଣମାନେ ଯେଉଁ କାର୍ଯ୍ୟକୁ ଲିଭେଇଛନ୍ତି, ଆମେ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଆପଣଙ୍କ ପାଖରେ ଚିର କୃତଜ୍ଞ। ସଂସ୍କୃତି ସାରଥୀ ପୂଜ୍ୟ ବା ବଳିଆଙ୍କର ପଦାବ୍ଜରେ ଶରଣ କରି ଆପଣମାନଙ୍କୁ ଏ ମାନପତ୍ର ଗୋଟେ ଗୋଟେ ଦେବା ପାଇଁ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ସଂଘ
ଠିକ ଅଛି,
ଦେଉଛନ୍ତି।
ଏଇ ତ ଆମର ଅମୂଲ୍ୟ ସମ୍ପଦ, ଆଉ କିଛି ନାହିଁ ଆଜ୍ଞା। କଳାକାର ଜୀବନରେ ଏଇ କାଗଜ ଖଣ୍ଡ କହୁଛି ଆମର ଅମୂଲ୍ୟ ସମ୍ପଦ। ଏଇଥିପାଇଁ ଏତେ ସୁଦୂର ପଥ ଅତିକ୍ରାନ୍ତ କରି 95 କିଲୋମିଟର ବାଇକରେ କେମିତି ଯାଇ ଶୀଘ୍ର ପହଞ୍ଚିବା, ତାହା ନୁହେଁ ଆଜ୍ଞା। ଶ୍ରୀମଦ ବାବା ବଳିଆଙ୍କୁ ଟିକେ ଦର୍ଶନ ପାଇବା, ମୋର ବନ୍ଧୁମାନଙ୍କ ସହିତ ଟିକେ ଭେଟ ହବା, ଏଇ ତ କଳାକାର ଜୀବନରେ ସବୁଠାରୁ ମହତ କାର୍ଯ୍ୟ। ଘରେ ପୁଅ ଜ୍ୱରରେ ପଡ଼ିଛି, ଘରେ ଅନେକ ଅଳିଆ ଥିଲା ବେଳେ ବି ଆସିବା ପାଇଁ ମନ ଚଳଚଞ୍ଚଳ ହେଇ ଉଠିଛି। ଯାହା ହଉ, ଅନେକ ବନ୍ଧୁଙ୍କ ସହିତ ମିଳନ ହେଇଛି। ଆପଣମାନଙ୍କର ସ୍ନେହାନୁଭୂତି, ସ୍ନେହ, ମମତା, ଆଶୀର୍ବାଦ, ଏ ଦିନହୀନ ଅକିଞ୍ଚନ କିଛି ଜାଣିନି ଆଜ୍ଞା, ମହାମୂର୍ଖ। ଆଜି ଆପଣମାନେ ଜଣେ ଜଣେ ଶାଳଗ୍ରାମ, ଆପଣମାନଙ୍କ ନିକଟରେ ଆମେ ସାମାନ୍ୟ ଗୋଟିଏ ବାଲିଗିରେଡ଼ା ମାତ୍ର। ଯଦି ଭୁଲ ଥିବ ତାହେଲେ ଶତଗୁଣରେ କ୍ଷମା ଦେବେ ବୋଲି ମୁଁ ଆଶା କରେ। ଆଉ ଦି ଧାଡ଼ି କଥା ମୁଁ କହିବି ଆପଣମାନଙ୍କ ନିକଟରେ, ଏଠୁ ବିଦାୟ ଦେବି ମଞ୍ଚରୁ। ଆପଣମାନଙ୍କର ସେଇ ମହାପ୍ରଭୁ ଭଗବାନ କର୍ମମୟ ଦୁନିଆରେ କର୍ମଫଳ ସମସ୍ତଙ୍କୁ ଅଛି ଆଜ୍ଞା। କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, ଏକେ କରି ପାରଇ ଆନ, ଏକେ କରି ପାରଇ। ଶତ ପ୍ରତିରୋଧ ଲଙ୍ଘି ପଥେ ଯାଏ କର୍ମଫଳ।
କର୍ମଫଳ ଠାରୁ ବଳବାନ ଦୁନିଆରେ କିଛି ନାହିଁ। ଯୋଉ କର୍ମ ଫଳରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଆଜି ରାମ ବନବାସ ଯିବା ପାଇଁ ବାଧ୍ୟ ହେଉଛନ୍ତି। କହିଲେ କର୍ମ ବଳେ ରାମଚନ୍ଦ୍ର ଗଲେ ବନ। ଆଉ ସିଆଡ଼କୁ ଜାଣିରେ ବାପାଙ୍କୁ ବୋଲିଲେ ତ ସମୟ ଆମକୁ କମ, ତେଣୁ ଯାହା ହଉ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର ଯେତେବେଳେ ପହଞ୍ଚି ଯାଇଛନ୍ତି ପଞ୍ଚବଟୀରେ, ଏଣେ ଏକଥା ଜାଣିଲା ନା କିଏ? ପଞ୍ଚବଟୀ ବନେ ରାମ ଥିଲେ ତ୍ରେତୟାରେ, ରାମ ଥିଲେ। ସୀତା ହରଣେ ରାବଣ ଆସିବ ମାୟାରେ। ସୀତାଙ୍କୁ ହରଣ କରିବା ପାଇଁ ରାବଣ ପ୍ରସ୍ତୁତ ହେଇଗଲା। ଅନ୍ତର୍ଯାମୀ ଭଗବାନ ଏ କଥାକୁ ଜାଣିଲେ, ସେ ସିଆଡ଼କୁ ଗଲେ କଥା ଅଳିଆ ହେଇଯିବ, ପଠେଇଦେଲେ ମାରିଚ, ମାୟା ମୃଗ କରି ପଠେଇଦେଲେ। ରରେ ବାପା, କଣ କରିବା? ଯେତେବେଳେ ମାୟା ମୃଗ ହେଇକରି ମାରିଚ ଆସିଲା, ମା ସୀତା ଠାକୁରାଣୀ ଅଳି କଲେ, କହିଲେ ପ୍ରଭୁ ଏହି ମୃଗଟାକୁ ମତେ ମାରି ଆଣିଦିଅ, ନହେଲେ ଧରି ଆଣିଦିଅ, ମୁଁ ଅଯୋଧ୍ୟାକୁ ଫେରିଗଲା ବେଳେ ଏକୁ ସାଙ୍ଗରେ ନେଇଯିବି। ଅନ୍ତର୍ଯାମୀ ଜାଣିଛନ୍ତି, ତଥାପି ସେ ଗୋଡ଼େଇଲେ। ପ୍ରମାଣ କାହିଁକି କଂସ ଜାଣିଲା ପରେ ନିଜର ଭଉଣୀ ଭେଣେଇକୁ ବନ୍ଦିଶାଳ ଗୋଟିଏ ଜାଗାରେ ରଖିଲା। ମହାନାଟକ ଶ୍ଲୋକ ହନୁମାନଜୀ କହିଲେ, କହିଲେ ହୈମ କୁରଙ୍ଗୀ ନ ଚ ପୂର୍ବବାର୍ତ୍ତା ନ ଶ୍ରୁୟତେ ବେଦ ପୁରାଣ ଶାସ୍ତ୍ରେ। ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି। ହୈମ କୁରଙ୍ଗୀ ନ ଚ ପୂର୍ବବାର୍ତ୍ତା, କୋଉଠି ପୂର୍ବରେ କେହି ଶୁଣି ନାହାନ୍ତି ଗୋଟେ ସୁବର୍ଣ୍ଣର ମୃଗ। ନ ଶ୍ରୁୟତେ ବେଦ ପୁରାଣ ଶାସ୍ତ୍ରେ, କୌଣସି ବେଦ ପୁରାଣ ଶାସ୍ତ୍ରରେ ଏହା ଉଲ୍ଲେଖ ନାହିଁ। ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି, ଯାହା କଂସ ପାଇଁ ଆସି ପହଞ୍ଚିଥିଲା ତାର ବିନାଶ କାଳରେ ତାକୁ ବିପରୀତ ବୁଦ୍ଧି ଦେଖାଗଲା। କହିଲା
ଆଜ୍ଞା।
ଏବେ ଗଲ ଭୁଲିକି ପ୍ରଭୁ ଦବାକୁ ପଡ଼ିବ ବୋଲିକି, ଗଲ ଭୁଲିକି, ଗଲ ଭୁଲିକି ଦବାକୁ ପଡ଼ିବ
ବୋଲିକି।
ଜଗତର ନାଥ ଆହେ ଜଗନ୍ନାଥ,
ଜଗତର ନାଥ ଆହେ ଜଗନ୍ନାଥ,
ଠକି ଦେଲ ମୁଁ କି କଲି କି ଗଲ
ଭୁଲିକି
ପ୍ରଭୁ ଦବାକୁ
ପଡ଼ିବ ବୋଲିକି।
ବସି ଶୁଣୁଥିଲେ ବଳ ଏବେ ଧୀମନ୍ତ ମଣ୍ଡଳୀ,
ଗଲ
ଆପଣମାନଙ୍କ ନିକଟ ଏ ଦିନ କରୁଅଛି ପରାମରି। ଆଜ୍ଞା ଏହି ସଭା ମଧ୍ୟେ ପଣ୍ଡିତେ ମୋ ଦେବ କର ପାଳି, ଏଡ଼େ ମାତୃସ୍ଥାନିଆ ମା ମାନେ ମୋର ଦେବ ହୁଳା ହୁଳି। ଆଜ୍ଞା ଦୋଷ ତ୍ରୁଟି ଥିଲେ ପଣ୍ଡିତେ ମୋ କରିବ ମାର୍ଜନ, ଆପଣଙ୍କ ନିକଟରେ କର ଯୋଡ଼ି ନିବେଦନ ବୃନ୍ଦାବନ। ଆଜ୍ଞା ଯିବା ବେଳେ କଥରେ ଆଉ ଦେବ ହରିବୋଲ। ଆଜ୍ଞା ହରିବୋଲ କହି ତଳେ ପୁଣି କରତାଳି ଥିବ ଜାଣ। ଯା ହଉ ହେ ମୋର ସଜନ, ସମସ୍ତେ ଆମେ ପ୍ରଭୁ ଭକ୍ତ, ପ୍ରଭୁ ସେବାକାରୀ। ଆଜି ଏତେ ପଣ୍ଡିତ ମହୋଦୟ ମାନେ ବସିଥିବା ବେଳେ ଟିକେ ହରିବୋଲ କରତାଳି ଉଚ୍ଚସ୍ୱରରେ ଶୁଭିଲାନି, ଭାରି ଦୁଃଖ ଲାଗୁଛି ଆଜ୍ଞା। ଆମେ ସେଇ ପ୍ରଭୁ ନାମକୁ ନେଇ ପ୍ରଭୁର ମନରେ ଆମେ ବୁଲୁଛୁ। ହଉ ବସି ଶୁଣୁଛନ୍ତି ମୋର ଧୀମନ୍ତ ମଣ୍ଡଳୀ, ହଉ ଉଚ୍ଚ ସ୍ୱରେ ହରି ବୋଲ ଦେବ କରତାଳି, ହରି ବୋଲ କରତାଳି ଉଚ୍ଚ ସ୍ୱରେ ଥିବ ଏ ଦିନ ବୃନ୍ଦାବନ।
ହରି ବୋଲ, ହରି ବୋଲ, ହରି ବୋଲ।
ସଂରକ୍ଷଣ।
ଆଗରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେଉ।
ବହୁତ ବହୁତ ଧନ୍ୟବାଦ ବୃନ୍ଦାବନ ବାରିକ ମହୋଦୟ, ଗାୟକ ଯୁବ।